ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କେବଳ ଶାରୀରିକ ସମ୍ପର୍କ ହିଁ ଦୂର କରିଥାଏ ଏହି ସବୁ ରୋଗ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ ଶାରୀରିକ ସମ୍ପର୍କ। ଏହି ରୋଗ ପ୍ରତିରୋଧକ ଶକ୍ତି ରୋଗ ସୃଷ୍ଟିକାରୀ ଜୀବାଣୁ ଓ ଭୂତାଣୁକୁ ପ୍ରତିହିତ କରିଥାଏ। ଏହାଦ୍ୱାରା ସକ୍ରିୟତା ବୃଦ୍ଧି ପାଏ, ନିଦ ଭଲ ହୁଏ, ଖାଦ୍ୟ ହଜମ ସୁଚାରୁ ରୂପେ ହୁଏ। ମୋଟାମୋଟି ଭାବେ ଶରୀର ସୁସ୍ଥ ରଖିବାରେ ଶାରୀରିକ ସମ୍ପର୍କ ନିଭାଇଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାନସିକ ପ୍ରେରଣା ବୃଦ୍ଧି। ଦାମ୍ପତ୍ୟ ଜୀବନକୁ ଦୃଢ଼ କରିବାରେ ଶାରୀରିକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏହା ମାନସିକ ପ୍ରେରଣା ତଥା ଇଚ୍ଛାକୁ ବୃଦ୍ଧି କରିଥାଏ। ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହେବା ଓ ଶରୀରକୁ କମନୀୟ କରିବାରେ ଏହା ସହାୟକ ହୋଇଥାଏ। ସୁସ୍ଥ ମୂତ୍ରାଶୟ। ଏହାଦ୍ୱାରା ମୂତ୍ରାଶୟ ଜନିତ ସମସ୍ୟା ଦୂର ହୋଇଥାଏ। ମୂତ୍ରାଶୟ ମାଂସପେଶୀ ସକ୍ରିୟ ହେବା ସହ ଦୃଢ଼ ହୋଇଥାଏ। ନିମ୍ନ ରକ୍ତଚାପ ନିୟନ୍ତ୍ରଣ। ଶାରୀରିକ ସମ୍ପର୍କ ଦ୍ୱାରା ମଧ୍ୟ ନିମ୍ନ ରକ୍ତଚାପ ଦୂର ହୋଇଥାଏ। ସର୍ବଦା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଏକ ଅଧ୍ୟୟନରେ କିଛି ଦମ୍ପତିଙ୍କର ରକ୍ତଚାପ ପରୀକ୍ଷା ପରେ ଏହି ତଥ୍ୟ ପ୍ରକାଶ କରାଯାଇଛି। ବ୍ୟାୟାମ। ବିଭିନ୍ନ ବ୍ୟାୟାମ ମଧ୍ୟରୁ ଶାରୀରିକ ସମ୍ପର୍କ ରଖିବା ଅନ୍ୟତମ। ଫିଟ୍ ସ୍ୱାସ୍ଥ୍ୟ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2 ମିନିଟର 5 କ୍ୟାଲୋରି ମିଳେ। ହୃତ୍ସ୍ପନ୍ଦ ବୃଦ୍ଧି, ରକ୍ତ ସଞ୍ଚାଳନ ବୃଦ୍ଧି ଓ ମାଂସପେଶୀ ଶକ୍ତିଶାଳୀ କରିବାରେ ଶାରୀରିକ ସମ୍ପର୍କ ମୁଖ୍ୟ ଭୂମିକା ନିଭାଇଥାଏ। ହୃଦଘାତ ଆଶଙ୍କା ହ୍ରାସ। ସୁସ୍ଥ ଶାରୀରିକ ଜୀବନ ହୃତ୍ପିଣ୍ଡ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହା ହୃତ୍ସ୍ପନ୍ଦନ ବୃଦ୍ଧି କରିବା ସହ ହୃଦଜନିତ ସମସ୍ୟା ଦୂର କରିଦିଏ। ଯନ୍ତ୍ରଣା ଦୂର। ଶାରୀରିକ ସମ୍ପର୍କ ଶରୀରରୁ ଯନ୍ତ୍ରଣା ଦୂର କରିବାରେ ସହାୟକ ହୋଇଥାଏ। ଶାରୀରିକ ସମ୍ପର୍କ ଦ୍ୱାରା ଶରୀରରୁ ଏକ ହରମୋନ ନିର୍ଗତ ହୋଇଥାଏ, ଯାହାକି ଯନ୍ତ୍ରଣା ଦୂର କରିବାରେ ସହାୟକ ହୋଇଥାଏ। ଅଣ୍ଟା, ଗୋଡ଼, ହାତଗଣ୍ଠି ଓ ମୁଣ୍ଡ ବ୍ୟଥା ଦୂର କରିଥାଏ ଶାରୀରିକ ସମ୍ପର୍କ। ଗାଢ଼ ନିଦ୍ରା ହୋଇଥାଏ। ଶାରୀରିକ ସମ୍ପର୍କ ପରେ ପ୍ରୋଲାକ୍ଟିନ୍ ନାମକ ଏକ ହରମୋନ ନିର୍ଗତ ହୋଇଥାଏ। ଏହା କ୍ଳାନ୍ତି ଦୂର କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଗାଢ଼ ନିଦ୍ରା ମଧ୍ୟ ହୋଇଥାଏ। ଚିନ୍ତା ଦୂର କରେ। ସୁସ୍ଥ ଯୌନ ଜୀବନ ବିତାଉଥିବା ଦମ୍ପତିମାନେ ସର୍ବଦା ଖୁସିରେ ଥାଆନ୍ତି। ଶାରୀରିକ ସମ୍ପର୍କ ଦ୍ୱାରା ଏକ ଆଣ୍ଟିଟକ୍ସିନ୍ ନାମକ ଏକ ହରମୋନ ନିର୍ଗତ ହୁଏ, ଯାହାକି ଚିନ୍ତା ଦୂର କରି ମନ ଖୁସି ରଖିବାରେ ସହାୟକ ହୋଇଥାଏ। ମସ୍ତିଷ୍କରୁ ମଧ୍ୟ ଏକ କେମିକାଲ ନିର୍ଗତ ହୁଏ। ଏହା ମସ୍ତିଷ୍କକୁ ଚିନ୍ତାମୁକ୍ତ କରିବାରେ ସହାୟକ ହୋଇଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ଦୂର। ଉତ୍ତମ ଶାରୀରିକ ସମ୍ପର୍କ ଜୀବନ ବିତାଉଥିବା ପୁରୁଷଠାରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଶଙ୍କା ହ୍ରାସ ପାଇଥାଏ। ଆମେରିକାର ମେଡ଼ିକାଲ ଆସୋସିଏସନର ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଜାଣିଲେ ତ, କେବଳ ଶାରୀରିକ ସମ୍ପର୍କ ହିଁ ଦୂର କରିଥାଏ ଏହିସବୁ ରୋଗ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.